ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ସେଇ ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ, ଯେଉଁଟା ଜୀବ ବିଜ୍ଞାନର ରେଚନ ଅଧ୍ୟାୟ, ସେଇଟା ଡିସ୍କସନ୍ କଣ୍ଟିନ୍ୟୁ କରିବା। ଦେଖ, ଆଜି ପୁରା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୋର ଡିସ୍କସନ୍ କରିବାର ଅଛି। ଦେଖ, ଆଜି କ'ଣ ପଢ଼ିବା ନା ଗ୍ଲୋମେରୁଲସର କାର୍ଯ୍ୟ, ବା ସେଇଟାକୁ ନେଫ୍ରନର କାର୍ଯ୍ୟ କହିପାରିବା, ବା ସେଇଟାକୁ ବୃକ୍କର କାର୍ଯ୍ୟ ବି କହିପାରିବା ଏବଂ ସେଇଟାକୁ ମଧ୍ୟ ମୂତ୍ର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ କହିପାରିବା। ତ ଇଏ ସବୁ କଥା ଗୋଟିଏ କଥାରେ ହିଁ ଯାଉଛି। ତ ଗୋଟିଏ କଥା ପଢ଼ିଦେଲେ ଇଏ ସବୁ କଥା ସେଇଥିରେ ଆସିଯିବ। ଦେଖ, ଏହା ପୂର୍ବରୁ ବୃକ୍କର ଗଠନ, ନେଫ୍ରନର ଗଠନ, ଏ ସବୁ କଥା ଡିସ୍କସନ୍ ହେଇସାରିଛି। ଯଦି ଦେଖିନ, ଥମ୍ବନେଲ୍ ଗୁଡ଼ିକ ଲକ୍ଷ୍ୟ କର। ଏଇ ଥମ୍ବନେଲ୍ ଗୁଡ଼ିକ ଉପରେ ସେସବୁ ଭିଡ଼ିଓ ହେଇଛି ଏବଂ ପ୍ଲେ ଲିଷ୍ଟରେ ତାକୁ ପାଇଯିବ। ଏଇ ଯେଉଁ ରେଚନ ଅଧ୍ୟାୟର ପ୍ଲେ ଲିଷ୍ଟରେ ପାଇବ। ତ ଆଜିର ଭିଡ଼ିଓ ପୁରା ଇମ୍ପୋର୍ଟାଣ୍ଟ ଅଛି। ଏହାକୁ ବିଲକୁଲ ବି ସ୍କିପ୍ କରିବନି କି ଛାଡ଼ିକି ଯିବ ନାହିଁ। କାହିଁକି ନା ଦେଖ, ପୁରା ଇଣ୍ଟରେଷ୍ଟିଂ ଲାଗିବ ଏବଂ ସବୁ କଥା ମୁଁ ପୁରା କ୍ଲିୟର କରିଦେବି। ଆଉ ଏଇ କଥା ଉପରେ ଯଦି ବି କାହାର କେବେ ବି ଡାଉଟ୍ ରହୁଥିବ, କିଛି ଡାଉଟ୍ ରହିବନି, ଆଜି ଏକଦମ କ୍ଲିୟର ହେଇଯିବ ପ୍ରୋସେସଟା କ'ଣ। ଦେଖ ଯେ ଗ୍ଲୋମେରୁଲସର କାର୍ଯ୍ୟ ୟାକୁ କହୁଛନ୍ତି, ୟାକୁ ନେଫ୍ରନର କାର୍ଯ୍ୟ, ଇଏ ବୃକ୍କର କାର୍ଯ୍ୟ, ଇଏ ବି ମୂତ୍ର ପ୍ରସ୍ତୁତି ପ୍ରଣାଳୀ। ଲକ୍ଷ୍ୟ କର, ଆମର ବୃକ୍କର କାର୍ଯ୍ୟ କ'ଣ? ବୃକ୍କର ମୁଖ୍ୟ କାର୍ଯ୍ୟ ହେଲା ଆମର ଯେଉଁ ଶରୀରରେ ଉତ୍ପନ୍ନ ହେଉଥିବା ନାଇଟ୍ରୋଜିନସ୍ ଅଦରକାରୀ ପଦାର୍ଥକୁ ତାହା ମୂତ୍ର ମାଧ୍ୟମରେ ବା ମୂତ୍ରରେ ପରିଣତ କରି ବାହାରକୁ କାଢ଼ିଥାଏ। ତ ସେଇଟା ବୃକ୍କର କାର୍ଯ୍ୟ। ଆଚ୍ଛା, ବୃକ୍କ ଗଠିତ କାହା ଦ୍ୱାରା ନା ଅତି ସୂକ୍ଷ୍ମ ନଳିକା, ବୃକ୍କୀୟ ନଳିକା, ଯାହାକୁ ନେଫ୍ରନ୍ କହନ୍ତି। ପ୍ରତି ବୃକ୍କରେ 10 ଲକ୍ଷରୁ ଉର୍ଦ୍ଧ୍ୱ ନେଫ୍ରନ୍ ଥାଏ, ଏଟା ମୁଁ କହିଛି। ତ ଯେହେତୁ ବୃକ୍କର କାର୍ଯ୍ୟ ମୂତ୍ର ପ୍ରସ୍ତୁତ କରିବାଟା ଏବଂ ନେଫ୍ରନ୍ ଗୁଡ଼ିକ ଦ୍ୱାରା ବୃକ୍କ ଗଠିତ, ତାମାନେ ନେଫ୍ରନ୍ର କାର୍ଯ୍ୟ ଦ୍ୱାରା ହିଁ ବୃକ୍କର କାର୍ଯ୍ୟ ହୁଏ। ଯେଉଁଟା ବୃକ୍କର କାର୍ଯ୍ୟ, ସେଇଟା ସମସ୍ତ ନେଫ୍ରନ୍ ମାନଙ୍କର କାର୍ଯ୍ୟ। ଆଉ ନେଫ୍ରନ୍ର ଯେଉଁ କାର୍ଯ୍ୟଟା, ସେଇଟା ନେଫ୍ରନ୍ର ଉପର ଅଂଶଟା, ଯେଉଁ ଓସାରିଆ ଅଂଶ, କପ୍ ଆକୃତି ଅଂଶ, ତାକୁ କହନ୍ତି ବାଓମେନ୍ସ କ୍ୟାପସୁଲ୍। ତାପରେ ନଳ ଆକୃତିର ଅଂଶ। ସେ ବାଓମେନ୍ସ କ୍ୟାପସୁଲ୍ ପାଖରେ ହିଁ ରକ୍ତରୁ ଅଦରକାରୀ ପଦାର୍ଥ ଛାଣି ହେଇକି ବା ଛାଙ୍କି ହେଇକି ଅଲଗା ହେଇଥାଏ। ତ ସେଇ ଗ୍ଲୋମେରୁଲସ୍, ବାଓମେନ୍ସ କ୍ୟାପସୁଲ୍ ପାଖରେ ଯେଉଁ ରକ୍ତନଳୀ ଗୁଡ଼ିକର କୈଶିକ ନଳୀର ଯେଉଁ ଗୁଚ୍ଛ ରହିଛି, ତାକୁ କହନ୍ତି ଗ୍ଲୋମେରୁଲସ୍, ଯେଉଁଟାକି ଆଫେରେଣ୍ଟ ଉପଧମନୀରୁ ସୃଷ୍ଟି ହୁଏ। ସେଟା ମୁଁ କହିଥିଲି ଅଲରେଡ଼ି। ଏଫରେଣ୍ଟ, ଆଫରେଣ୍ଟ ବା ଏଫରେଣ୍ଟ ଉପଧମନୀରୁ ସେଇଟାକୁ ଗ୍ଲୋମେରୁଲସ୍ କହନ୍ତି। ସେ ଗ୍ଲୋମେରୁଲସ୍ ଦ୍ୱାରା ହିଁ ଛଣା କାର୍ଯ୍ୟ ହେଇଥାଏ। ତ ଗ୍ଲୋମେରୁଲସର କାର୍ଯ୍ୟରୁ ନେଫ୍ରନର କାର୍ଯ୍ୟ, ବୃକ୍କର କାର୍ଯ୍ୟ ହେଉଛି ଏବଂ ମୂତ୍ର ପ୍ରସ୍ତୁତ ସେଇଠି ହେଉଛି। ଧ୍ୟାନ ଦିଅ ଯେ ନେଫ୍ରନର ଗଠନ ଏବଂ ତାର ଯେଉଁ ଚିତ୍ର କରିକି ସେଟା ମୁଁ ଡିଟେଲ୍ସ ପୂର୍ବ ଭିଡ଼ିଓରେ କହିଥିଲି। ଲକ୍ଷ୍ୟ କର, ଏଇ ଯେଉଁ ଫଟୋ ଆସୁଛି, ଏଇ ଫଟୋଟା ହେଉଛି ନେଫ୍ରନର ଫଟୋ। ଲକ୍ଷ୍ୟ କର ସେ ଫଟୋକୁ। ତ ଏ ଫଟୋରେ ଦେଖ, ଯେଉଁ ଉଷାରିଆ ଅଂଶ ଉପରେ ରହିଛି, କପ୍ ଭଳିଆ ଅଂଶ, ମୁଁ ଲେଖିଦେଇଛି ମଧ୍ୟ, ନେମିଂ କରିଛି। ସେ ଯେଉଁ କପ୍ ଭଳିଆ ଅଂଶ, ତାକୁ ବାଓମେନ୍ସ କ୍ୟାପସୁଲ୍ କହନ୍ତି ଏବଂ ବାଓମେନ୍ସ କ୍ୟାପସୁଲ୍ ଭିତରେ ଯେଉଁ ରକ୍ତନଳୀର ଗୁଚ୍ଛ ରହିଛି, କୈଶିକ ନଳୀର ଗୁଚ୍ଛ, ତାକୁ କହନ୍ତି ଗ୍ଲୋମେରୁଲସ୍। ତ ସେଇ ବାଓମେନ୍ସ କ୍ୟାପସୁଲ୍ ଏବଂ ଗ୍ଲୋମେରୁଲସ୍କୁ ମୁଁ ଏଇଠି ବଡ଼ କରି ଚିତ୍ର କରିବି ଏବଂ ସେଇଠୁ କଥାଟା କେମିତି ହେଉଛି, ମୂତ୍ର ପ୍ରସ୍ତୁତ କେମିତି ହେଉଛି ବା ଗ୍ଲୋମେରୁଲସ୍ରେ କେମିତି କାର୍ଯ୍ୟ ହେଉଛି, ମୂତ୍ର ପ୍ରସ୍ତୁତ କାର୍ଯ୍ୟ, ସେଇଟା ମୁଁ ବୁଝେଇବି। ତ ସେଇ ଚିତ୍ରକୁ ଲକ୍ଷ୍ୟ କର, ତାର ଯେଉଁ ବାଓମେନ୍ସ କ୍ୟାପସୁଲ୍ ଏବଂ ଗ୍ଲୋମେରୁଲସ୍ ପାର୍ଟ, ସେଇ ପାର୍ଟଟାକୁ ମୁଁ ଏଇଠି ବଡ଼ କରିକି ଚିତ୍ର କରୁଛି। ତ ଧ୍ୟାନ ଦିଅ। ଦେଖ, ବୃକ୍କୀୟ ନଳିକା ମାନେ ନେଫ୍ରନ୍, ବୃକ୍କ ଭିତରେ ରହିଛି ନେଫ୍ରନ୍। ନେଫ୍ରନ୍ର ଉପର ଅଂଶ ହେଉଛି ବାଓମେନ୍ସ କ୍ୟାପସୁଲ୍। ବାଓମେନ୍ସ କ୍ୟାପସୁଲ୍ର ଚିତ୍ର କରୁଛି। ଗ୍ଲୋମେରୁଲସ୍ ସେଇଠି କେଉଁଠି ଅଛି ମୁଁ କହିବି। ଦେଖ, ବାଓମେନ୍ସ କ୍ୟାପସୁଲ୍ର ଉପର ଅଂଶଟା ଏମିତି କପ୍ ଆକୃତିର, ଏମିତି କପ୍ ଆକୃତିର ହେଇଥାଏ। ତାପରେ ଏଇଟା କପ୍ ଆକୃତିର, ଏଇଟା ହେଲା ବାଓମେନ୍ସ କ୍ୟାପସୁଲ୍। ଏବଂ ୟା ଭିତରକୁ ଯେଉଁ ରକ୍ତ ନଳୀ ଏମିତି ପଶିଥାଏ, ଏଇଟା କୁହନ୍ତି ଏଫରେଣ୍ଟ ଉପଧମନୀ। ଏଇଠି ପ୍ରବେଶ କଲା ପରେ ଏଇଠି କ'ଣ ହୁଏ ନା ଏଇଠି ବହୁତ ଶାଖା ପ୍ରଶାଖା ସୃଷ୍ଟି କରେ ଏବଂ ଫାଇନାଲି ଇଫରେଣ୍ଟ ଉପଧମନୀ ଆକାରରେ ତା ବାହାରକୁ ବାହାରିଯାଏ। ଏଇଟା ଉଷାରିଆ ଥାଏ, ଏଇଟା କମ୍ ଉଷାରିଆ ଥାଏ। ଏଇଟା ହେଲା ରକ୍ତନଳୀର ଶଯ୍ୟା। ଏଇଟା ରକ୍ତନଳୀର, ସରି, ରକ୍ତନଳୀର ଶଯ୍ୟା ନୁହେଁ, ଏଇଟା ହେଉଛି ରକ୍ତ କୈଶିକ ଗୁଚ୍ଛ। କୈଶିକ ଗୁଚ୍ଛ ବା ଏଇ ପାର୍ଟଟାକୁ କହୁଛନ୍ତି ଗ୍ଲୋମେରୁଲସ୍। ଏଇଟା ହେଲା ବାଓମେନ୍ସ କ୍ୟାପସୁଲ୍। ତାପରେ ଏହାର ନଳ ଅଂଶ ଗୁଡ଼ିକ ରହିଛି, ଏମିତି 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 ହେଇଥାଏ। ତାର ଏଇଟା ଏମିତି ହେଇକି ଉପରକୁ ଉଠିକି ସଂଗ୍ରାହୀ ନଳୀ ସହିତ ଲାଗିଥାଏ। ଏଇଟା ନଳୀ ଅଂଶଟା, ଏଇଟା ଯେଉଁଟା ନଳୀ ଅଂଶ, ଏଟା ତଳକୁ ଆଉ ଜାଗା ନାହିଁ, ତ ୟାକୁ ମୁଁ ଚିତ୍ର କରୁନି। ତ ଏଇଠି କାମ ଏଇଠି ଏତିକିରେ ହିଁ ବୁଝିଯିବା କଥା, ମୂତ୍ର କେମିତି ପ୍ରସ୍ତୁତ ହେଉଛି। ଧ୍ୟାନ ଦିଅ, ଏଇଟା ହେଲା ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ। ଏଇଟା ଯେଉଁ ବାହାରିଲା, ଏଇଟା ଇଫରେଣ୍ଟ ଉପଧମନୀ। ମୁଁ ଅଲରେଡ଼ି ଚିତ୍ରରେ ଏସବୁ ଜିନିଷ ଦେଖେଇ ଦେଇଛି। ତ ଏଇଟା ହେଲା ଗ୍ଲୋମେରୁଲସ୍। ଦେଖ, ମୁଁ ଖାଲି ଏଇଠି ସର୍ଟ ଟିକେ ଲେଖିଦେଉଛି। ଏଇଟା ହେଲା ଗ୍ଲୋମେରୁଲସ୍, ଗ୍ଲୋ ଖାଲି ଲେଖିଦେଲି। ଆଉ ଏଇ ପାର୍ଟଟା, ଏଇଟା ହେଲା ବାଓମେନ୍ସ କ୍ୟାପସୁଲ୍। ଏଇଟା ହେଲା ବାଓମେନ୍ସ କ୍ୟାପସୁଲ୍।
ଆଉ ଗୋଟେ କଥା ମୁଁ କହିଥିଲି, ବାଓମେନ୍ସ କ୍ୟାପସୁଲ୍ ଆଉ ଗ୍ଲୋମେରୁଲସ୍, ମାନେ ବାଓମେନ୍ସ କ୍ୟାପସୁଲ୍ ଆଉ ଗ୍ଲୋମେରୁଲସ୍ ୟାର ସମାହାରକୁ କହନ୍ତି ମାଲପିଜିଆନ୍ ପିଣ୍ଡ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମକୁ କ'ଣ ବୁଝିବାକୁ ଅଛି, ଧ୍ୟାନ ଦିଅ, ମୋଟେ ବି ସ୍କିପ୍ କରିବ ନାହିଁ କି ଯିବନି ଭିଡ଼ିଓ ଛାଡ଼ିକି, ମୋର ଏତିକି ରିକ୍ୱେଷ୍ଟ। ଦେଖ, ଆରାମସେ ବୁଝିପାରିବ ସବୁ କଥା। ଦେଖ, ରକ୍ତରେ ବିଭିନ୍ନ ଉପାଦାନ ଅଛି। ତ ରକ୍ତର ଅଦରକାରୀ ଉପାଦାନ ଗୁଡ଼ିକ ଏଇଠି ଛାଙ୍କି ହେଇକି ବାଓମେନ୍ସ କ୍ୟାପସୁଲକୁ ଆସିବା କଥା ଏବଂ ଏଠୁ ସେ ଅଦରକାରୀ ଉପାଦାନ ଯେଉଁଟା ୱେଷ୍ଟ ମେଟେରିଆଲ ବା ଯେଉଁଟା ବିଷାକ୍ତ ପଦାର୍ଥ, ଅଦରକାରୀ ପଦାର୍ଥ, ଅନାବଶ୍ୟକ ପଦାର୍ଥ, ସେଗୁଡ଼ିକ ଏଇ ବାଟେ ଆସି ଛାଙ୍କି ହେଇକି ଗ୍ଲୋମେରୁଲସରୁ ଛାଙ୍କି ହେଇକି ବାଓମେନ୍ସ କ୍ୟାପସୁଲକୁ ଆସିବ। ବାଓମେନ୍ସ କ୍ୟାପସୁଲରୁ ଏଇ ଯେଉଁ ରହିଲା ନେଫ୍ରନର ଟ୍ୟୁବୁଲାର ପାର୍ଟ ବା ନଳ ଅଂଶଟା ଯେଉଁଟା, ସେଇ ବାଟେ ଯାଇ ଯାଇ ଏମିତି ସଂଗ୍ରାହୀ ନଳୀକୁ ଯିବ। ସଂଗ୍ରାହୀ ନଳୀରୁ ଗବିଣୀ ବସ୍ତି ବା ରିନାଲ ପେଲଭିସ୍, ଗବିଣୀ ବସ୍ତିରୁ ତାହା ଆମର ମୂତ୍ର ସାରଣୀ ବାଟେ ବାହାରିଯିବ ମୂତ୍ରାଶୟକୁ ଏବଂ ତାହା ମୂତ୍ରମାର୍ଗ ବାଟେ ବାହାରକୁ ନିଷ୍କାସନ ହେବ। ତ ଏଇଠି ଅଦରକାରୀ ପଦାର୍ଥ ଗୁଡ଼ିକ ଛାଙ୍କି ହେବା କଥା, କିନ୍ତୁ ଏଇଠି ଯେଉଁ ଗ୍ଲୋମେରୁଲସ୍ ଦେଖ, ଏ ଗ୍ଲୋମେରୁଲସ୍ ଏମିତି ଦେଖିବା ଯଦି ଛୋଟ ଛୋଟ ଛିଦ୍ର ରହିଥିବ ନିଶ୍ଚିତ। କାହିଁକି ନା ଏ ଯେଉଁ ଛିଦ୍ର ମାନେ କ'ଣ ନା ଆମର ଯେଉଁ ରକ୍ତନଳୀ ରହିଲା, ରକ୍ତନଳୀ ପୁରା ଅତି କୈଶିକ ନଳୀଟା ଅତି ପତଳା ନଳୀ। ତ ତାର ଯେଉଁ କୋଷ ଝିଲ୍ଲି ରହିଛି, ମାନେ ସେଇ ଯେଉଁ କୋଷ ଦ୍ୱାରା ଗଠିତ ତାର କୋଷ ଝିଲ୍ଲି ଯେଉଁ ରହିଛି, ସେ କୋଷ ଝିଲ୍ଲିର ନିଶ୍ଚିତ ଛିଦ୍ର ଥିବ। ତ ସେଇ ଛିଦ୍ର ବାଟେ କିଛି ପଦାର୍ଥ ନିଶ୍ଚିତ ଏଇଠି ପରିସୃତ ହେଇପାରିବ, ମାନେ ଫିଲ୍ଟ୍ରେଟ୍ ହେଇପାରିବ ବା କିଛି ତଳକୁ ଆସିପାରିବ। ଏବଂ ଏଇ ଯେଉଁ ବାଓମେନ୍ସ କ୍ୟାପସୁଲର ପରଦା ଯେଉଁଟା ରହିଛି ଏଇଟା, ସେଟା ବି ଅତି ସୂକ୍ଷ୍ମ, ତ ତାହା ମଧ୍ୟ ଦେଇ ମଧ୍ୟ ପଳେଇ ଆସିପାରିବ। ତ ଫାଇନାଲି ବାଓମେନ୍ସ କ୍ୟାପସୁଲ ଭିତରକୁ ଆସିପାରିବ। କିନ୍ତୁ ଅଦରକାରୀ ପଦାର୍ଥ ଛାଙ୍କି ହେଇକି ଆସିବା କଥା। ଅଦରକାରୀ ପଦାର୍ଥ ସହିତ ଆହୁରି ବି କିଛି ଦରକାରୀ ପଦାର୍ଥ ଛାଙ୍କି ହେଇକି ଆସେ। ଆଉ କ'ଣ ରହିଯାଏ, କ'ଣ କ'ଣ ରକ୍ତର ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଆସେ, କିଏ ରହିଯାଏ ଏବଂ ଆସିବା ପରେ ପୁଣି କିଏ ରିଟର୍ନ କରେ, ସବୁ କଥା ଡିଟେଲ୍ସ କହୁଛି, ଧ୍ୟାନ ଦିଅ। ଦେଖ, ରକ୍ତରେ ଯଦି ଦେଖିବା କ'ଣ କ'ଣ କଣିକା ରହିଛି ନା, ଦେଖ, ମୁଁ କିଛି ରେଡ଼୍ରେ କିଛି ବ୍ଲାକ୍ରେ ଲେଖିବି, କାହିଁକି ଲେଖୁଛି ଜାଣିପାରିବ। ଦେଖ, ରକ୍ତରେ ରହିଲା ରକ୍ତ କଣିକା। ଦେଖ, ରକ୍ତ କଣିକା କହିଲେ କ'ଣ କ'ଣ? ରକ୍ତ କଣିକା କହିଲେ ଆମେ ବୁଝିବା RBC, WBC, blood platelet. Blood platelet ମାନେ ଯେଉଁଟା ଅଣୁଚକ୍ରିକା, ରକ୍ତ କଣିକା। ଆଉ କ'ଣ ନା ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍, ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍। ଦେଖ, ଏଇ ଯେଉଁ ଦୁଇଟା ଉପାଦାନ ରକ୍ତରୁ ଛାଙ୍କି ହେଇକି ବାଓମେନ୍ସ କ୍ୟାପସୁଲ ଗ୍ଲୋମେରୁଲସ୍ ପାଖରେ ଛାଙ୍କି ହେଇପାରେ ନାହିଁ, ଫିଲ୍ଟ୍ରେସନ୍ ହେଇପାରେ ନାହିଁ। କେଉଁଟା କେଉଁଟା ନା ରକ୍ତ କଣିକା, RBC, WBC, blood platelet, ଆଉ ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍। ଛୋଟ ଅଣୁ ବିଶିଷ୍ଟ ପ୍ରୋଟିନ୍ ଯଥା ଏମିନୋ ଏସିଡ୍, ଏମିତି ଛୋଟ ଅଣୁ ବିଶିଷ୍ଟ ପ୍ରୋଟିନ୍ ସେ ଗୋଟେ ଛାଙ୍କି ହେଇକି ପଳେଇ ଆସେ। ତ ଏଇ ଦୁଇଟା ପଦାର୍ଥ ଛାଙ୍କି ହେଇକି ଆସିବ ନାହିଁ। ତ ଛାଙ୍କି ହେଇକି ଆସିବ କ'ଣ? ଦେଖ, ମୁଖ୍ୟ ହେଲା ଜଳ, ୟୁରିଆ। ଧ୍ୟାନ ଦିଅ, ମୁଁ ଲେଖୁଛି ଜଳ, urea, uric acid, creatinine, ତା ସହିତ ଗ୍ଲୁକୋଜ ମଧ୍ୟ ଛାଙ୍କି ହେଇକି ଆସେ। ମନେ ରଖିବ, ଗ୍ଲୁକୋଜ ଯେଉଁଟାକି ଆମ ଶରୀର ପାଇଁ ଦରକାର, କିନ୍ତୁ ସେ ଛାଙ୍କି ହେଇକି ଆସେ ଗ୍ଲୁକୋଜ। ଆଉ କ'ଣ ନା ଏମିନୋ ଏସିଡ୍, ଏମିନୋ ଏସିଡ୍। ଆଚ୍ଛା ଦେଖ, ଆରାମସେ ମନେ ରହିବ। ରକ୍ତ କଣିକା ରକ୍ତର ଉପାଦାନ, ସେ ଆସିବନି। ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍, ବଡ଼ ବଡ଼ ଅଣୁ ଏଇ ଯେଉଁ ଛିଦ୍ର ବାଟେ ସେ ପ୍ରବେଶ କରିପାରିବ ନାହିଁ। ତା ସହିତ କିଏ କିଏ ଛାଙ୍କି ହେଇଯିବ? ଜଳ, ୟୁରିଆ, ୟୁରିକ୍ ଏସିଡ୍। ଦେଖ, ଜଳ ତ ନିଶ୍ଚିତ, ମୂତ୍ରରେ ଜଳ ରହୁଛି ମାନେ ଜଳ ନିଶ୍ଚିତ ରହିବ। ୟୁରିଆ, ୟୁରିକ୍ ଏସିଡ୍, କ୍ରିଏଟିନିନ୍, ଏ ତିନିଟା ନାଇଟ୍ରୋଜିନସ୍ ୱେଷ୍ଟ ଗଲା। ଗ୍ଲୁକୋଜ, ଏମିନୋ ଏସିଡ୍ ଏଗୁଡ଼ା ଆମର ଦରକାରୀ ଉପାଦାନ, କିନ୍ତୁ ଛାଙ୍କି ହେଇକି ଆସେ, ତାପରେ ରିଟର୍ନ କରେ, ମୁଁ କହିବି ସେ କଥା। ତା ସହିତ ଆଉ କିଛି ଲବଣ। ଦେଖ, ଲବଣ ମଧ୍ୟ ପରିସ୍ରାରେ ବାହାରକୁ ବାହାରିଥାଏ। ଲବଣ ଭିତରେ କ'ଣ କ'ଣ ଲବଣ ନା ସୋଡ଼ିୟମ ଆଉ ପୋଟାସିୟମର କ୍ଲୋରାଇଡ୍ ଲବଣ ମୁଖ୍ୟତଃ, ଆହୁରି ବି ଲବଣ ଅଛି। ତ ସୋଡ଼ିୟମ ପୋଟାସିୟମର କ୍ଲୋରାଇଡ୍ ଲବଣ। ତ ଏଇଠି ଆମେ କହିପାରିବା କ'ଣ? NaCl ଆଉ KCl। Sodium, ଦେଖ ବହିରେ ଲେଖୁଛି ସୋଡ଼ିୟମ ପୋଟାସିୟମ କ୍ଲୋରାଇଡ୍, ତା ମାନେ ସୋଡ଼ିୟମର କ୍ଲୋରାଇଡ୍ ଲବଣ ସୋଡ଼ିୟମ କ୍ଲୋରାଇଡ୍, ପୋଟାସିୟମର କ୍ଲୋରାଇଡ୍ ଲବଣ ପୋଟାସିୟମ କ୍ଲୋରାଇଡ୍। ଆଚ୍ଛା, ୟାଙ୍କ ଭିତରୁ କିଏ କିଏ ଛାଙ୍କି ହେଇକି ଆସିବନି, କିଏ କିଏ ଛାଙ୍କି ହେଇକି ଆସିବ, ଧ୍ୟାନ ଦିଅ। ଏଇଠି ମୁଁ ଆରାମସେ ବୁଝେଇ ଦେଉଛି। ଦେଖ, ଇଏ ଆସିବ, ଛାଙ୍କି ହେଇକି ଆସିବ ନାହିଁ। ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍, ଇଏ ବି ଛାଙ୍କି ହେଇକି ଆସିବ ନାହିଁ, ମାରିଦେଲି ଛକି, ସେ ଦୁଇଟା ରହିଲା। ଜଳ ଛାଙ୍କି ହେଇକି ଆସିବ, ୟୁରିଆ ଛାଙ୍କି ହେଇକି ଆସିବ। ୟୁରିଆକୁ ଏଇ ବାଟେ ଆଣୁଛି। ୟୁରିଆ ଛାଙ୍କି ହେଇକି ଆସିବ, ଗ୍ଲୁକୋଜ ଛାଙ୍କି ହେଇକି ଆସିବ, ସୋଡ଼ିୟମ ଛାଙ୍କି ହେଇକି ଆସିବ, ପୋଟାସିୟମ ଆସିବ, କ୍ଲୋରାଇଡ୍ ଆସିବ, ସୋଡ଼ିୟମ ପୋଟାସିୟମ କ୍ଲୋରାଇଡ୍। ଦେଖ, ଏ ସୋଡ଼ିୟମ କ୍ଲୋରାଇଡ୍ ଆଉ ପୋଟାସିୟମ କ୍ଲୋରାଇଡ୍ ମୁଁ ଏଠି ଆୟନ ରୂପରେ ଲେଖିଦେଉଛି K N Na plus K plus Cl minus, sodium potassium chloride।
ତ ଏଗୁଡ଼ା ସୋଡ଼ିୟମ୍ କ୍ଲୋରାଇଡ୍ ଆଉ potassium chloride. Sodium potassium chloride ଲବଣର ଅର୍ଥ ହେଉଛି ସୋଡ଼ିୟମ୍ କ୍ଲୋରାଇଡ୍, ପୋଟାସିୟମ୍ କ୍ଲୋରାଇଡ୍। ଆଚ୍ଛା, ତାପରେ ଏମିନୋ ଏସିଡ୍ ଛାଙ୍କି ହେଇକି ଆସିବ, ତାପରେ କ୍ରିଏଟିନିନ୍ ଛାଙ୍କି ହେଇକି ଆସିବ, ସବୁ ତ ଆସିବ ସେଇ ଦୁଇଟା ଉପରକୁ ଛାଡ଼ିକି, ଆଉ ୟୁରିକ୍ ଏସିଡ୍ ଛାଙ୍କି ହେଇକି ଆସିବ। ତ ଦେଖ, ମୁଁ ଲେଖିଥିଲି 1 2 3 4 5 6 7 8 9 10 11, 1 2 3 4 5 6 7 8 9, ବାସ୍ ଦୁଇଟା ରହିଗଲା। 11 2 ଗଲେ 9ଟା ଆସିବ। ତ କ'ଣ କ'ଣ ଆସିବ ଦେଖ, ମୁଁ ଯେଉଁଗୁଡ଼ିକ ଆସିବା ପରେ ଆଉ ଫେରିବନି ତାକୁ ମୁଁ ବ୍ଲାକ୍ରେ ଲେଖୁଛି, ଆସିବା ପରେ ଯଦି ଫେରିଯିବ ପୁଣି ତାକୁ ମୁଁ ରେଡ଼୍ରେ ଲେଖିବି। ଦେଖ, ଜଳ ଆସିବା ପରେ ଫେରିବନି, ଜଳ ଆସିଲା ରହିଲା। ୟୁରିଆ ଆସିବା ପରେ ଫେରିବନି, ୟୁରିଆ ଆସିଲା ରହିଲା, ୟୁରିଆ। ତାପରେ ଦେଖ, ଏନ୍ଏ ସୋଡ଼ିୟମ୍ ଲବଣ ଆସିବ ଫେରିବନି, ପୋଟାସିୟମ୍ ଲବଣ ଆସିବ ଫେରିବନି, କ୍ଲୋରାଇଡ଼୍ ଲବଣ ଆସିବ ଫେରିବନି। ତାପରେ ୟୁରିଆ କେଉଁଠି? ଏଇଟା ଗ୍ଲୁକୋଜ୍, ସରି ଏଠି ଟିକେ ଭୁଲ ଲେଖିଲି, ଏଇଟା ଗ୍ଲୁକୋଜ୍ରୁ ତୀର ଚିହ୍ନ ମରା ହେଇଛି, ଏଇଠି ୟୁରିଆରୁ ମରା ହେଇଛି, ମୁଁ ଏଇଠି ୟୁରିଆ ଲେଖିଦେଉଛି, ୟୁରିଆ। ଆଚ୍ଛା, ଏଇଟା ଗ୍ଲୁକୋଜ୍, ଗ୍ଲୁକୋଜ୍ଟା ଫେରିବ, ଟିକେ ରହିଯାଅ। ଏମିନୋ ଏସିଡ଼୍ ଫେରିବ, ୟୁରିକ୍ ଏସିଡ଼୍ ଫେରିବନି, ୟୁରିକ୍ ଏସିଡ଼୍। ଦେଖ, ଭିଡ଼ିଓ ଯଦି କ୍ଲିଅର୍ ଆସୁନି ପିକ୍ସେଲ୍ ବଢ଼େଇକି ଦେଖିବ। ପିକ୍ସେଲ୍ ମାନେ 360 ଯେଉଁ କ୍ୱାଲିଟିରେ ଅଛି, 360 କିମ୍ବା 480 ପିକ୍ସେଲ୍ ଦେଖିବ, କ୍ଲିଅର୍ ଆସିବ। ଯଦି ଭିଡ଼ିଓ କ୍ଲିଅର୍ ଆସୁନାହିଁ, ଆଉ ପିକ୍ସେଲ୍ ନ ବଢ଼େଇଲେ 144 କି 240ରେ କେବେ ବି କ୍ଲିଅର୍ ଆସିବ ନାହିଁ। ଆଚ୍ଛା, ତାପରେ ଦେଖ, ଏ କ୍ରିଏଟିନିନ୍, ଏଟା ବି ଫେରିବନି, କ୍ରିଏଟିନିନ୍ ଏ ଫେରିବ ନାହିଁ। ଦେଖ, 7ଟା ଫେରିବନି, 1 2 3 4 5 6 7। ଏଇ ଦୁଇଟାକୁ, ଏଇ ଯେଉଁ ତିନିଟାକୁ ଆମେ ଦୁଇଟା ବି କରିପାରିବା, ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍, ଏମିତି ଦୁଇଟା ବି କରିପାରିବା। ଆଚ୍ଛା, ଫେରିବ ଯେମିତି ରେଡ଼୍ ଲେଖିଦେଉଛି, କିଏ ଫେରିବ ନା ଗ୍ଲୁକୋଜ୍। କେମିତି ଫେରିବ ମୁଁ କହିବି ବର୍ତ୍ତମାନ। ଗ୍ଲୁକୋଜ୍ ଆଉ ଗୋଟେ ହେଲା ଏମିନୋ ଏସିଡ଼୍, ଏମିନୋ ଏସିଡ଼୍। ଦେଖ, ମୂତ୍ରର ଉପାଦାନ ଯଦି ଜଣେ ପଚାରେ କ'ଣ କ'ଣ, ଆରାମସେ ଏଇଠୁ ହିଁ କହିପାରିବ ତମେ। ଯେଉଁଗୁଡ଼ିକ ତଳେ ବ୍ଲାକ୍ ଲେଟରରେ ଲେଖାହେଇଛି, ବ୍ଲାକ୍ ଇଙ୍କରେ ଲେଖାହେଇଛି, ସେଗୁଡ଼ିକ ମୂତ୍ର ଉପାଦାନ ରୂପେ ରହିବ। ଜଳ ରହିବ, ୟୁରିଆ ରହିବ, ୟୁରିକ୍ ଏସିଡ଼୍ ରହିବ, କ୍ରିଏଟିନ୍ ରହିବ, ସୋଡ଼ିୟମ୍ କ୍ଲୋରାଇଡ଼୍ ରହିବ, ପୋଟାସିୟମ୍ କ୍ଲୋରାଇଡ଼୍ ରହିବ। କିନ୍ତୁ ଗ୍ଲୁକୋଜ୍, ଏମିନୋ ଏସିଡ଼୍ ଇଏ ମୂତ୍ର ଉପାଦାନ ନୁହେଁ। ମୂତ୍ର ଏଗୁଡ଼ା ଆସିଲା ମାନେ ରୋଗର ସୂଚନା ଦେବ, ମୁଁ କହିବି ଆଗକୁ ସେସବୁ କଥା। ତ ଦେଖ, ୟାକୁ ଘେରିକି ଦେଖ, ଏଇ ଯେଉଁ ଗ୍ଲୋମେରୁଲସକୁ, ଗ୍ଲୋମେରୁଲସ୍ ନା ସରି, ତଳକୁ ଯେଉଁ ଟ୍ୟୁବୁଲାର ପାର୍ଟ ରହିଲା, ତାକୁ ଘେରିକି ଏମିତି ସବୁ ରକ୍ତନଳୀ ଗୁଡ଼ିକ ରହିଛି। ଏମିତି ରକ୍ତନଳୀର ଶଯ୍ୟା ସବୁ ଏମିତି ରହିଛି। ତ ଏମିତି ରକ୍ତନଳୀର ଶଯ୍ୟା ଏମିତି ରହିଛି। ଆଚ୍ଛା, ତ ଘଟଣା କ'ଣ? ଏଇଟା ହେଲା ରକ୍ତ ନଳୀର ଶଯ୍ୟା, ରକ୍ତ କୈଶିକ ଶଯ୍ୟା, ରକ୍ତ ନଳୀ କୈଶିକ ବା ଏକୁ କହନ୍ତି କୈଶିକ ନଳୀର ଶଯ୍ୟା, କୈଶିକ ନଳୀର ଶଯ୍ୟା। ଧ୍ୟାନ ଦିଅ, ଏଇ ଯେଉଁ ଗ୍ଲୁକୋଜ୍ ଆସିଲା, ଆସିକି ପୁଣି ରକ୍ତକୁ ଫେରିଯିବ। ଏମିନୋ ଏସିଡ୍ ଆସିଲା, ଇଏ ପୁଣି ଆସିକି ରକ୍ତକୁ ଫେରିଯିବ। ମୂତ୍ରରେ ଫାଇନାଲି ବାହାରିଯିବ କିଏ କିଏ? ଜଳ ବାହାରିବ, ୟୁରିଆ ବାହାରିବ, ୟୁରିକ୍ ଏସିଡ୍ ବାହାରିବ, କ୍ରିଏଟିନ୍ ବାହାରିବ, ସୋଡ଼ିୟମ୍, ପୋଟାସିୟମ୍, କ୍ଲୋରାଇଡ଼୍, ଏଇ ଲବଣ ଏଗୁଡ଼ିକ ବାହାରିବ। ତ ଆଉ ଅବଶିଷ୍ଟ ଗ୍ଲୁକୋଜ୍ ଏବଂ ଏମିନୋ ଏସିଡ୍ ଶରୀର ପାଇଁ ଦରକାରୀ ହେଇଥିବାରୁ, ଶରୀର ପାଇଁ ଇଏ ଦରକାରୀ ଉପାଦାନ, ଇଏ ଶରୀର ପାଇଁ ଦରକାରୀ, ତେଣୁ ମୂତ୍ରରେ ବାହାରିବ ନାହିଁ। ତାହା ଯେଉଁ ଆମର ନେଫ୍ରନ୍କୁ ଘେରି ରହିଥିବା ରକ୍ତନଳୀ ଭିତରକୁ ତାହା ପୁନଃଶୋଷିତ ହେଇଯିବ, ପୁନଃଶୋଷିତ ହେବ। ଏବଂ ଯେତିକି ଜଳ, ମନେ ରଖିବ, ଯେତିକି ଜଳ ଆସିଥାଏ ସେ ସବୁ ଜଳ ମଧ୍ୟ ବାହାରକୁ ବାହାରେନି, ମାନେ ପରିସ୍ରା ରୂପରେ ବାହାରେନି, କିଛି ଜଳ ମଧ୍ୟ ପୁନଃଶୋଷିତ ହୁଏ। କିନ୍ତୁ ଏତେ ଡିଟେଲ୍ସ କଥା ତୁମର ତ ନାହିଁ, ଆଗକୁ ତୁମ ହାୟର କ୍ଲାସ୍ରେ ତାକୁ ପଢ଼ିବ। କିନ୍ତୁ ଏତିକି ଜାଣ, ଗ୍ଲୁକୋଜ୍, ଏମିନୋ ଏସିଡ୍ ସମ୍ପୂର୍ଣ୍ଣ ପୁନଃଶୋଷିତ ହେଇଯିବ। ଜଳ ଯେତିକି ଆସିଥିବ କିଛି ପରିମାଣ ଜଳ ପୁନଃଶୋଷିତ ହୁଏ, କିନ୍ତୁ ଆଉ କିଛି ପରିମାଣର ଜଳ, ଅଧିକାଂଶ ଜଳ କିନ୍ତୁ ପୁନଃଶୋଷିତ ହେଇଯାଏ, ଅଳ୍ପ ପରିମାଣର ଜଳ ମୂତ୍ର ଆକାରରେ ବାହାରକୁ ବାହାରିଥାଏ। ଦେଖ, ମନେ ରଖିବ, ଏମିତି ଦେଖିବାକୁ ଯଦି ମନେ ରଖିବା ପାଇଁ ତୁମର ଡାଉଟ୍ ମାନେ ଭୁଲିଯିବ ବୋଲି ଲାଗୁଛି, ଏଇ ସିଷ୍ଟମ୍ ମନେ ରଖ, ଟିକେ ମନେ ରଖ ଯେ 11 ମାଇନସ୍ 2 ହେଲା କେତେ? 9। 9, 11 ମାଇନସ୍ 2 ହେଲା କେତେ? 9। ଆଚ୍ଛା, 9ରୁ ପୁଣି 2 ମାଇନସ୍ କରିଦିଅ, ହେଲା କେତେ? 7। ମାନେ 7ଟା ଉପାଦାନ ମୂତ୍ରରେ ବାହାରୁଛି। ଏ ଦୁଇଟା ଉପାଦାନ ଫିଲ୍ଟ୍ରେଟ୍ ହେବ ନାହିଁ, ଅର୍ଥାତ୍ ଇଏ ଛାଣି ହେବ ନାହିଁ, ଛାଣି ହେବ ନାହିଁ। ଆଉ ଏ ଦୁଇଟା ଉପାଦାନ ପୁନଃ ଶୋଷିତ ହେବ, ପୁନଃ ଶୋଷିତ ହେବ। ଦେଖ କ'ଣ କ'ଣ ଉପାଦାନ ଏଇଠି ଆରାମସେ ମନେ ରଖିପାରିବ ତୁମେ, କହିଦେଉଛି ସିଷ୍ଟମଟା ଦେଖ ଟିକେ।
11ଟା ଉପାଦାନ। 11ଟା ଉପାଦାନ ଭିତରେ କ'ଣ କ'ଣ ଦେଖ, ଏଇ ଯେ 11ଟା ଉପାଦାନ ଭିତରେ କ'ଣ କ'ଣ ଦେଖ। ରକ୍ତ କଣିକା, ରକ୍ତ କଣିକା, ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍, ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍। ଆଚ୍ଛା, ତାପରେ ୟୁରିଆ, ୟୁରିକ୍ ଏସିଡ୍, କ୍ରିଏଟିନିନ୍, ୟାକୁ ଏକାଥରେ ମନେ ରଖିବ, ୟୁରିଆ, ୟୁରିକ୍ ଏସିଡ୍, କ୍ରିଏଟିନିନ୍। ତାପରେ ରହିଲା ଜଳ, ଏ ଗୋଟିଏ ରହିଲା। ତାପରେ ସୋଡ଼ିୟମ୍, ପୋଟାସିୟମ୍, କ୍ଲୋରାଇଡ଼୍। ଦେଖିଦିଅ 11, 1, 2, 3, 4, 5, 6, 7, 8, 9। ଆଚ୍ଛା, ଆଉ ଦୁଇଟା ଛାଡ଼ିଦେଲେ। କ'ଣ ଦୁଇଟା ଛାଡ଼ିଦେଲେ? ଗ୍ଲୁକୋଜ୍, ଏମିନୋ ଏସିଡ୍ ଛାଡ଼ିଦେଲେ ଦୁଇଟା। ଯାହା ଦୁଇଟା ଛାଡ଼ିଲେ ମୁଁ ଏଇଠି ଲେଖିଦେଉଛି ଗ୍ଲୁକୋଜ୍, ଏମିନୋ ଏସିଡ୍, 11 ହେଇଗଲା। ଦେଖ, ରକ୍ତ କଣିକା, ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍, ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍, ଇଏ ଦୁଇଟା ଏଇଠି ମାଇନସ୍ ହେଇଯିବ, ଅର୍ଥାତ୍ ଇଏ ଛାଣି ହେବ ନାହିଁ। ୟୁରିଆ, ୟୁରିକ୍ ଏସିଡ୍, କ୍ରିଏଟିନିନ୍, ଜଳ, glucose, amino acid, sodium, potassium, chloride, ଏତିକି ଛାଙ୍ଗେଇକି ଆସିବ। 9ଟା ଆସିଲା। ତାପରେ ଦୁଇଟା ପୁନଃଶୋଷିତ ହେବ। ଦୁଇଟା କେଉଁ ଦୁଇଟା ନା ଗ୍ଲୁକୋଜ୍ ଏବଂ ଏମିନୋ ଏସିଡ୍। ଏଇ ଗ୍ଲୁକୋଜ୍ ଆଉ ଏମିନୋ ଏସିଡ୍ ଏଇ ଦୁଇଟା ପୁନଃଶୋଷିତ ହେବ ଏବଂ ଏଇ ଦୁଇଟାକୁ ଛାଡ଼ି ଆଉ ଯେତିକି ରହିଯିବ ସେ ସବୁ ଗୁଡ଼ିକ ମୂତ୍ରରେ ବାହାରକୁ ବାହାରିଯିବ। କିନ୍ତୁ ମନେ ରଖିବ, ଯେତେ ଜଳ ଛାଣି ହେଇକି ଆସେ, ଫିଲ୍ଟ୍ରେସନ୍ ହୁଏ, ସବୁ ଜଳ ମୂତ୍ରରେ ବାହାରେନି। ଅଧିକାଂଶ ଜଳ ପୁନଃଶୋଷିତ ହେଇଯାଏ, ବହୁତ କମ୍ ଜଳ ବାହାରେ। ଠିକ୍ ଅଛି। ତ ଆଉ ଟିକେ କଥା ଏଠି ଅଛି, ମୁଁ କହିଦେଉଛି। ଦେଖ, ଜଣେ ସୁସ୍ଥ ବ୍ୟକ୍ତିର ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହେଇଥାଏ। ପରୀକ୍ଷାରେ ବହୁତ ଥର ପଡ଼ିଛି ଏଟା, short question, important short question. ଗୋଟିଏ ସୁସ୍ଥ ବ୍ୟକ୍ତିର ମୂତ୍ରର ବର୍ଣ୍ଣ ଈଷତ୍ ହଳଦିଆ ହେଇଥାଏ, କାରଣ ମୂତ୍ରରେ ୟୁରୋକ୍ରୋମ୍ ନାମକ ଏକ କଣିକା ଥାଏ। ୟୁରୋକ୍ରୋମ୍ କଣିକା ପାଇଁ ଏକ ସୁସ୍ଥ ବ୍ୟକ୍ତିର ମୂତ୍ର ମଧ୍ୟ ପୁରା ହଳଦିଆ ନୁହେଁ, ଈଷତ୍ ହଳଦିଆ ହେଇଥାଏ। ଈଷତ୍ ହଳଦିଆ, ଯଦି ସେ ପରିସ୍ରାଟି କୌଣସି ଧଳା ପୃଷ୍ଠରେ ପଡ଼େ, ତାହେଲେ ସେ ହଳଦିଆଟାକୁ ବାରିପାରିବ ବା ଜାଣିପାରିବ। ୟୁରୋକ୍ରୋମ୍ କଣିକା ଯୋଗୁଁ ସୁସ୍ଥ ବ୍ୟକ୍ତିର ମୂତ୍ର ଈଷତ୍ ହଳଦିଆ ହେଇଥାଏ। ଆଚ୍ଛା, ଏବେ ଦେଖିବା ଜଣେ ସୁସ୍ଥ ବ୍ୟକ୍ତିର ମୂତ୍ରରେ କେଉଁ କେଉଁ କଣିକା ଥାଏ। ଦେଖ, ଏଇଠି ମୁଁ କହିଦେଲି କଣିକା କ'ଣ କ'ଣ ଥାଏ। ଜଳ ଥାଏ, ସୋଡ଼ିୟମ୍ ଥାଏ, ୟୁରିଆ ଥାଏ, ୟୁରିକ୍ ଏସିଡ୍ ଥାଏ, କ୍ରିଏଟିନିନ୍ ଥାଏ, ସୋଡ଼ିୟମ୍, ପୋଟାସିୟମ୍, କ୍ଲୋରାଇଡ଼୍। ଆଚ୍ଛା, ଜଳ ଏବଂ ୟୁରିଆ ଏ ଦୁଇଟା ହେଉଛି ମୁଖ୍ୟ ଉପାଦାନ ମୂତ୍ରର। ମନେ ରଖିବ, ଜଳ ଏବଂ ୟୁରିଆ, ଜଳ ଆଉ ୟୁରିଆ ବେଶୀ ପରିମାଣରେ ଥାଏ। ମୂତ୍ରର ଉପାଦାନ କଥା ମୁଁ କହୁଛି, ଜଳ ଏବଂ ୟୁରିଆ, ଜଳ ଆଉ ୟୁରିଆ ଇଏ ହେଲା ମୁଖ୍ୟ ଉପାଦାନ ମୂତ୍ରର। ଆଚ୍ଛା, ତାପରେ ଅଳ୍ପ ପରିମାଣରେ କ'ଣ କ'ଣ ଥାଏ ନା ୟୁରିକ୍ ଏସିଡ୍, କ୍ରିଏଟିନିନ୍, ଆଉ କ'ଣ ନା ଏଇ ଯେଉଁ ତିନି ପ୍ରକାରର ଲବଣ ଯେଉଁ ଆୟନ କହିଲି, ସୋଡ଼ିୟମ୍, ପୋଟାସିୟମ୍, କ୍ଲୋରାଇଡ଼୍। ତାମାନେ ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣ, ପୋଟାସିୟମ୍ କ୍ଲୋରାଇଡ଼୍ ଲବଣ ମୁଖ୍ୟ, ଆଉ କିଛି ଲବଣ ମଧ୍ୟ ଅଛି। ଜଳ, ୟୁରିଆ ମୁଖ୍ୟ ଉପାଦାନ, କ୍ରିଏଟିନିନ୍, ୟୁରିକ୍ ଏସିଡ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଏଗୁଡ଼ିକ ଅଳ୍ପ ଅଳ୍ପ ପରିମାଣରେ ଥାଏ ମୂତ୍ରରେ। ମୂତ୍ରର ଉପାଦାନ ସରିଲା। ଏବେ ଦେଖିବା ସୁସ୍ଥ ବ୍ୟକ୍ତିର ମୂତ୍ରରେ କ'ଣ ନଥାଏ। ଦେଖ, କ'ଣ ନଥାଏ ନା କେବେ ବି ରକ୍ତ କଣିକା ରହିବ ନାହିଁ, ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ରହିବନି, ଏମିନୋ ଏସିଡ୍ ରହିବନି, ଅର୍ଥାତ୍ ପ୍ରୋଟିନ୍ ରହିବ ନାହିଁ, ରକ୍ତ କଣିକା ରହିବନି, ପ୍ରୋଟିନ୍ ରହିବନି, ଗ୍ଲୁକୋଜ୍ ରହିବନି। ଏ ତିନିଟା ଉପାଦାନ ରକ୍ତରେ ନା ସରି ମୂତ୍ରରେ ରହିବ ନାହିଁ। ଯଦି ଏଇ ତିନିଟା ଉପାଦାନ ଭିତରୁ କୌଣସି ଉପାଦାନ ମୂତ୍ରରେ ରହିଲା କିମ୍ବା ମୂତ୍ରର ବର୍ଣ୍ଣ ପରିବର୍ତ୍ତନ ହେଲା, ଅଧିକ ହଳଦିଆ ହେଇଗଲା କିମ୍ବା ଲାଲ ହେଇଗଲା, ତ ଜାଣିବ ନିଶ୍ଚିତ କିଛି ରୋଗ ହେଇଛି ସେ ବ୍ୟକ୍ତିକୁ, ତାହା ରୋଗର ସୂଚନା ଦେଇଥାଏ। ତ ଇଏ ଥିଲା ମୂତ୍ର ପ୍ରସ୍ତୁତି ପ୍ରକ୍ରିୟା, ଗ୍ଲୋମେରୁଲସର କାର୍ଯ୍ୟ ଯେଉଁଟା ସେଇଟା, ନେଫ୍ରନର କାର୍ଯ୍ୟ, ବୃକକର କାର୍ଯ୍ୟ, ସବୁ କଥା। ତ ଇଏ କଥା ବର୍ତ୍ତମାନ କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଏ ଯେଉଁ ଆମର ବୃକ୍କ ଯେଉଁଟାକି ମୁଖ୍ୟ ରେଚନ ଅଙ୍ଗ, ତାର ଅନ୍ୟାନ୍ୟ କାର୍ଯ୍ୟ, ଆଉ କ'ଣ କାର୍ଯ୍ୟ ରହିଛି। ମୁଖ୍ୟ କାର୍ଯ୍ୟ ଜାଣିଗଲେ ମୂତ୍ର ପ୍ରସ୍ତୁତି, ଆଉ ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ ରହିଛି ତାକୁ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା।